ପ୍ରଥମତଃ ମୁଖ୍ୟ ଦାବି ହେଲା, ଆମର ଯେଉଁ ଶିକ୍ଷକ ମାନଙ୍କ ପେଟକୁ ଯେଉଁ ଲାତ ମରାଯାଇଛି, ସେ ତାକୁ ପ୍ରତ୍ୟାହାର କରନ୍ତୁ। ମୋଡାଲିଟି ନାଁରେ ଯେଉଁ ଆମମାନଙ୍କ ପ୍ରତି ଯେଉଁମାନେ ପ୍ରତାରଣା କରାଯାଇଛି, ତାକୁ ପ୍ରତ୍ୟାହାର କରନ୍ତୁ ତୁରନ୍ତ। ଦ୍ୱିତୀୟରେ ହେଉଛି, ବିଭିନ୍ନ ବର୍ଗର ଯେଉଁ ସ୍କୁଲ ସବୁ ରହିଛି, 610 ଠାରୁ ଆରମ୍ଭ କରି ନ୍ୟୁ ଏଡେଡ଼ ସ୍କୁଲ ସବୁ ରହିଛି, ସେ ସ୍କୁଲ ସବୁ ଶିକ୍ଷକ ଶୂନ୍ୟ ହୋଇସାରିଲାଣି। ଯାହାଫଳରେ ସେ ସ୍କୁଲମାନଙ୍କର ପରିସ୍ଥିତି କିଭଳି ସଙ୍କଟାପନ୍ନ ହେବ, ଏହା ହେଉଛି ଆମ ସ୍କୁଲ ମାନେ ଆମ ଓସ୍ତାର ସବୁଠାରୁ ବଡ଼ ଆହ୍ୱାନ। କାରଣ ସେ ସ୍କୁଲମାନଙ୍କରେ ବର୍ତ୍ତମାନ ଜଣେ କି ଦୁଇ ଜଣ ଶିକ୍ଷକ ରହିଛନ୍ତି, ଯେଉଁଠି ଶତାଧିକ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ କୌଣସି ବିଷୟରେ ସବଜେକ୍ଟ ଟିଚର ବା ବିଷୟଗତ ଶିକ୍ଷକଙ୍କର ମାନଙ୍କର ଘୋର ଅଭାବ ପରିଲକ୍ଷିତ ହେଉଛି। ସରକାର ପୁରା ନିଦରେ ଶୋଇଛନ୍ତି, ସେ ଶିକ୍ଷକମାନଙ୍କର ଅଭାବ ପୂରଣ କରୁନାହାନ୍ତି କି ସେ ସ୍କୁଲମାନଙ୍କର ଯେଉଁ ଦୁଃଖ ଦୂର ହେବା କଥା, ସେ ଦୁଃଖ ଦୂର କରାଯାଉନି। ସେଠି ଅହରାତ୍ର ଧାରଣା ହେଲା ସତ୍ତ୍ୱେ ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ 610 ବର୍ଗର ସ୍କୁଲମାନଙ୍କର କୌଣସି ସରକାରୀକରଣ ନ ହୋଇନାହିଁ ବା ସେ ସ୍କୁଲମାନଙ୍କରେ କୌଣସି ମାତ୍ରେ ଶିକ୍ଷକ ନିଯୁକ୍ତି ମଧ୍ୟ ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ସେଇଭଳି ଭାବରେ ନ୍ୟୁ ଏଡେଡ଼୍ ମାନଙ୍କ ଯେଉଁଭଳି ଭାବରେ ପ୍ରତାରିତ କରାଯାଇଛି ଆମର ମୋଡାଲିଟି ବାବଦରେ, ଅବିକଳ ଯେମିତି ସପ୍ତମ ବେତନ କମିଶନର ବସି ଆମର ଯେଉଁ ଅନ୍ୟ କର୍ମଚାରୀମାନେ ଯେଉଁଭଳି ଭାବରେ ମାନେ ଦରମା ପାଉଛନ୍ତି, ନିର୍ଦ୍ଦିଷ୍ଟ ସେଇ ଦରମା ଆମର ଦାବି ରହିଛି ଆମର ନ୍ୟୁ ଏଡେଡ଼ ସ୍କୁଲମାନଙ୍କର। ତେଣୁ ସେ ଦାବିକୁ ତୁରନ୍ତ ପୂରଣ କରାଯାଉ, ନଚେତ୍ ଏଇଭଳି ରାଜରାସ୍ତାରେ ଏ ଶିକ୍ଷକମାନଙ୍କର ଅଭିଜ୍ଞତା ରହିଛି। ସେମାନେ 46 ଦିନ ଧରି ଅହରାତ୍ର ଧାରଣା ଦେଇଥିଲେ, ଯାହାଫଳରେ ସରକାର ନିଜେ ମଧ୍ୟ ମୁଣ୍ଡ ନେଇକି ଆମ ଦାବିକୁ ମାନିନେବେ ବୋଲି ଆମକୁ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ। ଆଉ ସେ ସମ୍ମତି ବଦଳରେ ଆମ ପ୍ରତି ଯେଉଁ ପ୍ରତାରଣା କରାଯାଇଛି, ଯେଉଁ ଲାଞ୍ଛନା ଦିଆଯାଇଛି, ଯେଉଁ ପ୍ରତ୍ୟାହାର କରନ୍ତୁ ସେ ମୋଡାଲିଟି, ନଚେତ୍ ଆମ ଏଇଭଳି ଦାବି ଏମିତି ଅହରାତ୍ର ପୁଣି ଚାଲି ରହିବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।